ପାକିସ୍ତାନର ସେନା ମୁଖ୍ୟ ଫିଲ୍ଡ ମାର୍ଶାଲ ଅସୀମ ମୁନିର ବାରମ୍ବାର ଭାରତ ବିରୋଧରେ ଓଗାଳୁଛନ୍ତି ବିଷ। ପୁଣି ଥରେ ଭାରତ ବିରୋଧରେ ଉତ୍ତେଜନାପୂର୍ଣ୍ଣ ବୟାନ ଦେଇଛନ୍ତି। ପାକିସ୍ତାନ ସାମରିକ ଏକାଡେମୀ କାଲିଲାରେ କ୍ୟାଡେଟମାନଙ୍କୁ ସମ୍ବୋଧିତ କରିଥିଲେ ମୁନିର। ସେ କହିଛନ୍ତି ଯେ ଭାରତ ଦ୍ୱାରା ଯେକୌଣସି ସାମାନ୍ୟ ଉତ୍ତେଜନା ପାଇଁ ପାକିସ୍ତାନ ଆଶାଠାରୁ ଅଧିକ ଜବାବ ଦେବ। ସେ କହିଛନ୍ତି ଯେ ପାକିସ୍ତାନ ଭାରତର ଭୌଗୋଳିକ ବିଶାଳତାର ଭ୍ରମକୁ ଭାଙ୍ଗିଦେବ। ଏହାର ପ୍ରତିକ୍ରିୟା ଘାତକ ହେବ। ମୁନିର ଭାରତୀୟ ସାମରିକ ନେତୃତ୍ୱକୁ ଉତ୍ସାହଜନକ ବୟାନବାଜିରୁ ନିବୃତ୍ତ ରହିବାକୁ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ଭାରତ ଜାତିସଂଘ ପ୍ରସ୍ତାବ ଏବଂ ଅନ୍ତର୍ଜାତୀୟ ଚୁକ୍ତିନାମା ଅନୁଯାୟୀ ସମାନତା ଏବଂ ପାରସ୍ପରିକ ସମ୍ମାନ ଆଧାରରେ ପାକିସ୍ତାନ ସହିତ ସମସ୍ତ ବାକି ଥିବା ପ୍ରସଙ୍ଗର ସମାଧାନ କରିବା ଉଚିତ। ସେ କହିଛନ୍ତି, ପାକିସ୍ତାନକୁ କେବେ ବି ବାଧ୍ୟ କିମ୍ବା ଭୟଭୀତ କରାଯାଇପାରିବ ନାହିଁ। ଅସୀମ ମୁନିର ପୂର୍ବରୁ ଅନେକ ବିବାଦୀୟ ବୟାନ ଦେଇଛନ୍ତି। ଅଗଷ୍ଟ 2025ରେ ଆମେରିକାର ଟାମ୍ପାରେ ଏକ କାର୍ଯ୍ୟକ୍ରମରେ ସେ କହିଥିଲେ, ଯଦି ପାକିସ୍ତାନ ଏକ ଅସ୍ତିତ୍ୱଗତ ସଙ୍କଟର ସମ୍ମୁଖୀନ ହୁଏ, ତେବେ ଆମେ ଆମ ସହିତ ଅଧା ବିଶ୍ୱକୁ ଧ୍ୱଂସ କରିଦେବୁ। ଭାରତର ବୈଦେଶିକ ମନ୍ତ୍ରଣାଳୟ ପାକିସ୍ତାନ ସେନା ମୁଖ୍ୟଙ୍କ ସାମ୍ପ୍ରତିକ ବିବୃତ୍ତିକୁ ପରମାଣୁ ଯୁଦ୍ଧ ବୋଲି ବର୍ଣ୍ଣନା କରିଛି। କହିଛି ଯେ ଏହାର ଏପରି ଦାୟିତ୍ୱହୀନ ବିବୃତ୍ତି ଆଞ୍ଚଳିକ ସ୍ଥିରତା ପାଇଁ ଗମ୍ଭୀର ବିପଦ ସୃଷ୍ଟି କରେ। ଭାରତ କହିଛି ଯେ ପାକିସ୍ତାନ ସେନାର ଆତଙ୍କବାଦୀ ଗୋଷ୍ଠୀ ସହିତ ସମ୍ପର୍କର ଇତିହାସ ରହିଛି, ଯାହା ଏହାର ପରମାଣୁ ନିୟନ୍ତ୍ରଣ ବ୍ୟବସ୍ଥା ବିଷୟରେ ଅନ୍ତର୍ଜାତୀୟ ସମୁଦାୟ ମଧ୍ୟରେ ଗମ୍ଭୀର ଚିନ୍ତା ସୃଷ୍ଟି କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।